ନମସ୍କାର, ହେଡଲାଇନ୍ସ ଟୁଡେ ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଛି ସୁନା ରୂପା ଦାମ ବି ଖସୁଛି। ଯୁଦ୍ଧ ପାଇଁ ଦାମ ବଢ଼ିବା ବଦଳରେ ଏବେ ଦର କମିବାରେ ଲାଗିଛି। ତେବେ ସୁନା ଦାମ ଖସିଛି। ଯୁଦ୍ଧ ଭିତରେ ସୁନା ରୂପା ଦର ହ୍ରାସ ହୋଇଛି। ଗୋଲ୍ଡ ମାର୍କେଟ କ୍ରାସ୍ ପରେ ଗ୍ରାହକ ମଧ୍ୟ ଖୁସ୍। ତେବେ ସୁନାର ସଦାବେଳେ ଚାହିଦା ରହିଥାଏ। ଲଗାତାର ଗତ କିଛି ଦିନ ହେବ ସୁନା ଦର ବାରମ୍ବାର ଖସୁଛି। ପ୍ରତ୍ୟେକ ଦିନ ସୁନା ଦର ହ୍ରାସ ପାଇଁ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,54,660 ଟଙ୍କା, 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2780 ଟଙ୍କା ଖସିଛି। 22 କ୍ୟାରେଟ୍ ସୁନା ବି 10 ଗ୍ରାମ ପିଛା କମିଛି 1550 ଟଙ୍କା। ତେଣୁ ଏବେ ମାର୍କେଟରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,41,750 ଟଙ୍କା ରହିଛି। ସୁନା ଏବଂ ରୂପା ଦରର ଏ ଲୁଚକାଳି ଏବର ନୁହେଁ, ଗତ 6 ମାସ ହେଲାଣି ଦେଖାଦେଇଛି। ତେବେ ଏହାରି ଭିତରେ ସୁନା ଦର ହ୍ରାସ ଗ୍ରାହକଙ୍କ ପାଇଁ କେତେ ମାତ୍ରାରେ ଖୁସି, ଏହାକୁ ନେଇ ଆଜି ଆଲୋଚନା କରିବା। ଆମର ଟପିକ୍ ରହିଛି ଯୁଦ୍ଧ କମାଇଲା ସୁନା ଦର। ନିଶ୍ଚିତ ଭାବେ ଏହା ଗୋଟିଏ ପ୍ରକାର ଗ୍ରାହକଙ୍କ ପାଇଁ ଖୁସି ଖବର। ଯେଉଁମାନେ ସୁନା କିଣିବାକୁ ଚାହିଁବେ ସେମାନେ ଏହି ସମୟରେ କିଣିପାରିବେ। ଆମେ ଦେଖୁଛେ ଲଗାତାର କିଛି ଦିନ ହେଲାଣି ସୁନା ଉପରମୁହାଁ ହୋଇ ରହୁଥିଲା, ସୁନା ଦର ଚିନ୍ତା ବଢ଼ାଇଥିଲା। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ପ୍ରଭାବ ମଧ୍ୟ ଚାରିଆଡ଼େ ଏହାର ଦେଖିବାକୁ ମିଳିଥିଲା। ଅନ୍ୟ ଦର ଏବେ ଚିନ୍ତା ବଢ଼ାଇଥିବା ବେଳେ ଖାଇବା ତେଲ କଥା କୁହନ୍ତୁ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ମଧ୍ୟ ହୋଇଛି। ସୁନା କିଣିବାକୁ ଗୋଟିଏ ପ୍ରକାର ଲୋକେ ଭୟ କରୁଥିଲେ, ଚିନ୍ତାର ମଧ୍ୟ ଥିଲେ, କିନ୍ତୁ ୟାରି ଭିତରେ ଏବେ ସୁନା ଦର ହ୍ରାସ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିବାନୀ ସାହୁ, ଢେଙ୍କାନାଳ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋଟେ ପ୍ରକାର ଯଦି ଦେଖିବା ସୁନା ଦର କମିଛି, ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ବର୍ତ୍ତମାନ ଯଦି ଦେଖିବା ଚୈତ୍ର ମାସ ସରି ସରି ଆସୁଥିବା ବେଳେ ବୈଶାଖ ମାସ ଆରମ୍ଭ ହେବ, ଏହାରି ଭିତରେ ମଧ୍ୟ ଶୁଭ ଲଗ୍ନ ରହିଛି, ଏହାରି ଭିତରେ ମଧ୍ୟ ସୁନା ଦର ହ୍ରାସ ହୋଇଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟା, ଦେଖନ୍ତୁ, ଆମେରିକୀୟ ଯୋଉ କେନ୍ଦ୍ର ବ୍ୟାଙ୍କ ଫେଡେରାଲ ରିଜର୍ଭ ପଲିସି ବୈଠକ ପୂର୍ବରୁ ଇଏ ସୁନା ଦର ହ୍ରାସ ପାଇଛି। ଏବଂ କିଛିଟା ମୁଖ୍ୟ ଟପିକ କଥା କହିବା, ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି ଏବଂ କୋଉଠି ନା କୋଉଠି ସମଗ୍ର ବିଶ୍ୱରେ ଭୂ ରାଜନୈତିକ ତିକ୍ତତା ବଢିଛି, ମୁଦ୍ରାସ୍ଫୀତି ବୃଦ୍ଧି ହେଇଛି, ତେଣୁ ଏପରି ସ୍ଥଳେ ଯଦି ଆମେ କହିବା ସୁନା ଦରର ହ୍ରାସ ଲୋକମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ମିଳିଛି। ଏବଂ ମୁଁ କହି ରଖିବି, ଯଦି ଆମେ କିଛି କପଲ ଅଫ ୱିକ୍ସ କଥା ଚିନ୍ତା କରିବା, ଏଇ କିଛି ସପ୍ତାହ ମଧ୍ୟରେ ଯଦି କହିବା ସୁନାର ଉତ୍ଥାନ ପତନ ହେଇଛି ଏବଂ ବିଗତ ଦିନରେ ଆମେ ଦେଖିବା ସୁନା ଗୋଟେ ଟପ୍ ରେଞ୍ଜକୁ ଯାଇଥିଲା, ସୁନା ରେଟ୍ ଯାଇଥିଲା ଟପ୍ ରେଞ୍ଜକୁ, ଧୀରେ ଧୀରେ ହ୍ରାସ ପାଇଛି। ଏବଂ ଯେତେବେଳେ ଗୋଟେ ଗରିବ ନିରୀହ ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଚିନ୍ତା କରୁଥିଲେ ସୁନା ଟିକେ କ୍ରୟ କରିବା ପାଇଁ, ନିଜ ବାହାଘର କଥା ହଉ, ବ୍ରତ କଥା ହଉ ବା କୌଣସି କାର୍ଯ୍ୟକ୍ରମରେ ଯେତେବେଳେ ସୁନାକୁ ଧରିକି ସେମାନେ ଯାଉଥିଲେ, ସେମାନଙ୍କ ଭିତରେ ଗୋଟେ ଭୟର ଆଶଙ୍କା ରହୁଥିଲା। ସେମାନଙ୍କର କୋଉଠି ନା କୋଉଠି ତାଙ୍କ ଘରେ ଇଏ ଗୋଟେ ବଡ ପ୍ରଭାବ ପକାଉଥିଲା ସୁନାକୁ ନେଇ। ତେଣୁ ଏବେ ଯେତେବେଳେ ଧୀରେ ଧୀରେ ସୁନା ରେଟ୍ ହ୍ରାସ ପାଉଛି, ତେଣୁ କୋଉଠି ନା କୋଉଠି ସେମାନଙ୍କ ପ୍ରତି ଏକ ଆଶ୍ୱସ୍ତି ମିଳୁଛି। ତେଣୁ ମୁଁ କହି ରଖିବି, ଯେତେବେଳେ 2022 ମସିହାରେ ୟୁକ୍ରେନ ଆଉ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା, ତା ପରବର୍ତ୍ତୀ ଷ୍ଟେଜରୁ ଦେଖିବେ ଆପଣ ସୁନାର ରେଟ୍ ଗୋଟେ ଇନକ୍ରିଜମେଣ୍ଟ ଗୋଟେ ବଡ ଧରଣର ହେବାକୁ ଲାଗିଥିଲା। ଏବଂ ଏବେ ମଧ୍ୟ ଯଦି ବିଗତ କିଛି ମାସ କଥା ଆମେ ଚିନ୍ତା କରିବା, ତାହେଲେ ସୁନାର ରେଞ୍ଜ ମଧ୍ୟ ଗୋଟେ ଉଚ୍ଚ ସ୍ତରରେ ଥିଲା। ଏବଂ ଏବେ ମଧ୍ୟ ଯେତେବେଳେ ମଧ୍ୟପ୍ରାଚ୍ୟରେ ଆପଣ ଦେଖିପାରୁଥିବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲୁଛି ଏବଂ ଯୋଉଠିକି ଆମେରିକାର ମଧ୍ୟ ସେଥିରେ ହସ୍ତକ୍ଷେପ କରାହଉଛି ଏବଂ ୟାକୁ ନେଇ ଯେତେବେଳେ ସମଗ୍ର ବିଶ୍ୱରେ ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଗୋଟେ ମାନେ ପ୍ରଭାବ ପଡୁଛି, ମୁଦ୍ରାସ୍ଫୀତି ବୃଦ୍ଧି ହଉଛି, ତେଣୁ ଏପରି ସ୍ଥଳେ ଯେତେବେଳେ ସୁନା ଦର ହ୍ରାସ ପାଉଛି, କୋଉଠି ନା କୋଉଠି ଇଏ ଗୋଟେ ବଜାରରେ ଗୋଟେ ବଡ ଧରଣର ପ୍ରଭାବ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯାହାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି ଯେ ସେମାନେ
ତେବେ ଦିବାନୀ, ସୁନା ଦୋକାନରେ ସ୍ଥିତି କିଭଳି ଦେଖୁଛନ୍ତି, କେତେ ମାତ୍ରାରେ କାରବାର ବୃଦ୍ଧି ପାଇଛି, ସେ ନେଇ କ'ଣ ରହିଛି ଅଧିକ ସୂଚନା?
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ କିଛି ସୁନା ବ୍ୟବସାୟୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିଛି ବ୍ୟବସାୟୀଙ୍କ ସହିତ ମଧ୍ୟ ଏ ନେଇ କଥାବାର୍ତ୍ତା କରୁଥିଲୁ। ତେଣୁ ସେମାନଙ୍କ କହିବା ଅନୁଯାୟୀ ଯେତେବେଳେ ସୁନା ରେଟ୍ କମି ଯାଉଛି, ଲୋକମାନଙ୍କ ଭିତରେ ଗୋଟେ ଖୁସି ଆସୁଛି, ଲୋକମାନଙ୍କର ଭିଡ଼ ଜମୁଛି ଏବଂ ଲୋକମାନେ କୋଉଠି ନା କୋଉଠି ସୁନା କ୍ରୟ କରିବା ପାଇଁ ଚିନ୍ତା କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଭାଳଣୀ ପଡିଯାଉଛି, ସୁନା ରେଟ୍ ବଢିଯିବ, ତେଣୁ ଏବେ ରେଟ୍ କମି ଯାଇଛି, ଆମେ ସୁନାକୁ କ୍ରୟ କରିବା। ତେଣୁ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପଡୁଛି। ବିଗତ ଦିନରେ ଯେତେବେଳେ ସୁନା ରେଟ୍ ବଢି ଯାଉଥିଲା, ସେତେବେଳେ ଲୋକମାନଙ୍କର ବା ଗ୍ରାହକଙ୍କ ସଂଖ୍ୟା ଯେତେବେଳେ ଦେଖିବାକୁ ପଡିବ, ଦୋକାନ ଗୁଡିକରେ ଗ୍ରାହକ ମାନଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ଯେତେବେଳେ ସୁନା ଦର କମି ଯାଉଛି, କୋଉଠି ନା କୋଉଠି ଗ୍ରାହକ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ନିହାତି ଗୋଟେ ଭଲ ଖବର ଇଏ ଲୋକମାନଙ୍କ ପାଇଁ, ଯଦିଓ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଗୋଟେ
ତେବେ ଆଗକୁ ଯେତେବେଳେ ବାହାଘର କଥା କୁହନ୍ତୁ, ବ୍ରତଘର, ସବୁଠି ସୁନାର ଚାହିଦା ରହିଥାଏ, ତେବେ ସେତେବେଳେ ଦୋକାନୀଙ୍କ କଥା କୁହନ୍ତୁ ବା ଯେଉଁମାନେ କିଣିବା ପାଇଁ ଏହି ସମୟରେ ଆଗ୍ରହ ଦେଖାଇବେ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଯେତେବେଳେ ସୁନା ଦର ହ୍ରାସ ପାଇଛି ବା ରୂପା ଦର ହ୍ରାସ ପାଇଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଉତ୍ସାହ ତ କୋଉଠି ନା କୋଉଠି ବଢିବାରେ ଲାଗିଛି ଲୋକମାନଙ୍କ ଭିତରେ। ଲୋକମାନେ ଚିନ୍ତା କରୁଥିଲେ ଯେ ଯେତେବେଳେ ବିବାହ ଆସୁଛି, ବ୍ରତ ଆସୁଛି, ସେମାନଙ୍କ ପାଇଁ, ସେମାନଙ୍କ ପିଲାଙ୍କ ପାଇଁ ଯେତେବେଳେ ସେମାନେ ସୁନା କ୍ରୟ କରିବା ବା ରୂପା କ୍ରୟ କରିବେ, ଏଇ ଯୋଉ ଚିନ୍ତା କରୁଥିଲେ ଏବଂ ଯୁଦ୍ଧର ଆଶଙ୍କା ନେଇ ସେମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଭିତରେ ଥିଲା। ଆପଣ ଦେଖୁଥିବେ ଯେତେବେଳେ ପେଟ୍ରୋଲିୟମ ବା ଇନ୍ଧନ ଗୁଡିକ ଯେତେବେଳେ ଜାତ ଜିନିଷ ଯେତେବେଳେ ବଢି ଯାଉଛି, ହରମୁଜ ପ୍ରଣାଳୀ କୋଉଠି ନା କୋଉଠି ଯେତେବେଳେ ବଡ ଷ୍ଟ୍ରାଇକ୍ ହେଉଛି, ତେଣୁ ଏହା ବିଶ୍ୱ ବଜାରରେ ଯେତିକି ପ୍ରଭାବ ପଡୁନଥିଲା, ତାହା ଯଦି ଆମେ ଭାରତ ବର୍ଷରେ ଦେଖିବା ବା ଓଡିଶାରେ ଦେଖିବା, ତାର ପ୍ରଭାବ ଦେଖିବାକୁ ମିଳୁଛି। କେବଳ ଯେ ଏଲପିଜି ନୁହଁ, ଏଲପିଜି ପରେ ଯଦି ଆମେ କହିବା, ଏଇ ଗୋଲ୍ଡକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଛନକା ଥିଲା, ଆଶଙ୍କା ଥିଲା ଯେ ସେମାନେ ଭାବୁଥିଲେ ଯେ ଆମେ ସୁନା ଖଣ୍ଡିଏ କ୍ରୟ କରିପାରିବୁନି ବା ସୁନା ଟିକେ ଆମ ଘର ପାଇଁ ନେଇପାରିବୁନି। ଏବେ ଯେତେବେଳେ ଧୀରେ ଧୀରେ ସୁନାର ରିଡ୍ୟୁସ ହଉଛି, ଅର୍ଥାତ୍ ପ୍ରତି 10 ଗ୍ରାମରେ ଯେତେବେଳେ ଆପଣ କହୁଥିଲେ ବର୍ତ୍ତମାନ 22 କ୍ୟାରେଟ ସୁନା ପ୍ରାୟ 1,41,000ରେ ପହଞ୍ଚିଲାଣି, ତେଣୁ କୋଉଠି ନା କୋଉଠି ଆଗାମୀ ସବୁ ଲୋକମାନଙ୍କ ଗୋଟେ ଆଶା ଆଶଙ୍କା ରହିଛି ଯେ ସୁନା ଦର କମି।
ନିଶ୍ଚିତ ଭାବେ ଗ୍ରାହକଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର, ଯେଉଁମାନେ ସୁନା କିଣିବାକୁ ଚାହିଁବେ ସେମାନେ ଏହି ସମୟରେ କିଣିପାରିବେ। ତେବେ ଆମେ ଦେଖୁଛେ ଲଗାତାର କିଛି ଦିନ ହେଲାଣି ସୁନା ଉପରମୁହାଁ ହୋଇ ରହିଥିଲା, କିନ୍ତୁ ଏବେ ସୁନା ଦର ଯେତେବେଳେ ଚିନ୍ତା ବଢ଼ାଇଥିଲା, ଯୁଦ୍ଧ ଗୋଟେ ପଟେ ଚାଲିଥିଲା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତେବେଳେ ଚାଲିଛି ସେତେବେଳେ ସୁନାର ଦର ହ୍ରାସ ହୋଇଛି। ତେବେ ଏହି ସମୟରେ ଗ୍ରାହକଙ୍କ ପାଇଁ ନିଶ୍ଚିତ ପ୍ରକାର ଗୋଟେ ଖୁସି ଖବର, ସେମାନେ ଚାହିଁଲେ ଦୋକାନକୁ ଯାଇକି ନିଜ ମନପସନ୍ଦର କିଣିପାରିବେ ଯେତେବେଳେ ସୁନାର ଚାହିଦା ଏତେ ମାତ୍ରାରେ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଖସିଲା ସୁନା ଦାମ, ଯୁଦ୍ଧ ଭିତରେ ସୁନା ରୂପା ଦର ଖସୁଛି। ତେବେ ଗୋଲ୍ଡ ମାର୍କେଟ କ୍ରାସ୍ ପରେ ଗ୍ରାହକଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖିବାକୁ ମିଳିଛି। ତେବେ ଲଗାତାର କିଛି ଦିନ ହେଲାଣି ସୁନା ଦର ବାରମ୍ବାର ଖସୁଛି। ପ୍ରତ୍ୟେକ ଦିନ ସୁନା ଦର ହ୍ରାସ ପାଇଁ ବର୍ତ୍ତମାନ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଲକ୍ଷେ 54,640 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2780 ଟଙ୍କା, 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 1550 ଟଙ୍କା। ଏ ମାର୍କେଟରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଲକ୍ଷେ 41,750 ଟଙ୍କା ରହିଛି। ସୁନା ଏବଂ ରୂପାର ଦର ଏ ଲୁଚକାଳି ଏବେର ନୁହେଁ, ଗତ 6 ମାସ ହେଲାଣି ଦେଖାଦେଇଛି। ତେବେ ଏହାରି ଭିତରେ ସୁନା ଦର ହ୍ରାସ ଗ୍ରାହକଙ୍କ ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ସୋନାଲି ମହାପାତ୍ର ଅଛନ୍ତି। ଯେତେବେଳେ ସୁନା ଦର ଲଗାତାର ଭାବେ ବଢୁଥିଲା, ଲୋକେ କିଣିବା ପାଇଁ ଚିନ୍ତାରେ ଥିଲେ, ଲୋକେ ଭୟ କରୁଥିଲେ, କିନ୍ତୁ ଏହାରି ଭିତରେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, ଏହାରି ଭିତରେ ସୁନା ଦର କିଛି ମାତ୍ରାରେ କମ୍ ହୋଇଛି ବା ଦର ହ୍ରାସ ହୋଇଛି। ତେବେ ଏହାକୁ ନେଇ ଆପଣ କ'ଣ ମତ ରଖିବେ?
ମ୍ୟାମ୍ ନମସ୍କାର, ମୁଁ ସୋନାଲି ମହାପାତ୍ର କହୁଥିଲି। ଯେହେତୁ ୟୁରୋପରେ ଯୁଦ୍ଧ ଜୋରସୋର ଚାଲିଛି, ସେଥିପାଇଁ ସୁନା ରେଟ୍ ହ୍ରାସ ହଉଛି। ମାନେ ବାହାର ଦେଶରେ ସୁନା ଲୋକ କିଣି ପାରୁନାହାନ୍ତି, ତ ମାର୍କେଟ ସେପଟେ ଫାଙ୍କା ପଡିଛି। ଯେହେତୁ ଆମେ ମାନେ ଓଡିଆ, ଆମର ସୁନା ପ୍ରତି ଆକୃଷ୍ଟ ଅଛି, ଏଥିପାଇଁ ସୁନା ରେଟ୍ ଏଠି ଆମର ଏପଟେ କମିଛି। କମିଲେ କିନ୍ତୁ ଅଲଗା ସ୍ତରରେ ତ ଲୋକମାନେ ହଇରାଣ ହଉଛନ୍ତି ନା, ଯେମିତିକି ଗ୍ୟାସର ରେଟ୍ ବଢି ଯାଉଛି, ପନିପରିବା ବଢି ଯାଉଛି, ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ତେଣୁକରି ଗୋଟେ ବାଟେ ମାନେ କଭି ଖୁସି ତ କଭି ଗମ୍, ତ ଏଇ ତ କୁହାଯିବ, ଆଉ କଣଟା କୁହାଯିବ?
ନିହାତି ଭାବେ ଯେତେବେଳେ କୁହନ୍ତୁ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଚାଲିଲା, ଯେତେବେଳେ ଏବେ ବି ମଧ୍ୟ ଯୁଦ୍ଧ ଚାଲିଛି, କେବେ ସରିବ ତାହା ତ କେହି ବି ଜାଣିନାହାନ୍ତି, କିନ୍ତୁ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ସମସ୍ତେ ରହିଛନ୍ତି। ଯେତେବେଳେ ଗ୍ୟାସ୍ ରେଟ୍ କଥା କୁହନ୍ତୁ ବା ପେଟ୍ରୋଲ ଡିଜେଲ ଖାଇବା ତେଲ କଥା କୁହନ୍ତୁ, ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ିଗଲା, ତାରି ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି ତାର ପ୍ରଭାବ ମଧ୍ୟ ଚାରିଆଡ଼େ ଦେଖିବାକୁ ମିଳିଲା। କିନ୍ତୁ ଏହାରି ଭିତରେ ଗୋଟେ ପ୍ରକାର ସୁନାର ଦର ଯେତେବେଳେ ହ୍ରାସ ହୋଇଛି, ଇଏ କେତେ ମାତ୍ରାରେ ଖୁସି ବା କେତେ ମାତ୍ରାରେ ଦୁଃଖୀ, କ'ଣ ଆଶା ରହିବ ଲୋକଙ୍କର, ସାଧାରଣ ଖାଉଟିଙ୍କର?
ଖୁସି କହିବାରେ ଯୋଉମାନଙ୍କର ଝିଅ ବାହାଘର ଥିବ କି ବିଭିନ୍ନ ଆମର ପାରମ୍ପରିକ ପରମ୍ପରା ସୁନା ଦବା ସମସ୍ତଙ୍କର ଗୋଟେ ଇଏ, ସେଇଟା ଗୋଟେ ପଟେ ଖୁସି। କିନ୍ତୁ ଗୋଟେ ପଟେ ଦୁଃଖ, ବହୁତ ବଡ ଦୁଃଖ ଯେ ଆମର ତ ସମସ୍ତଙ୍କର ଖାଉଟି ଜିନିଷ ଯେତେବେଳେ ବଢି ଯାଉଛି, ଲୋକମାନେ ହଟହଟା ହେଇଯାଉଛନ୍ତି। ନିମ୍ନ ମଧ୍ୟମ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହଉଛନ୍ତି, କିନ୍ତୁ ଯୋଉ ଉଚ୍ଚସ୍ତରୀୟ ଲୋକମାନଙ୍କ ପାଇଁ ଖୁସିର ମଜା, କିନ୍ତୁ ଆମ ମାନଙ୍କ ପାଇଁ ତ ଏଇଟା ଖୁସି କିଛି, ଦୁଃଖ ବି କିଛି। ତେଣୁ ଆମେ ଏହା କହିବା ଯେ କୋଉ ଭଳିଆ ଭାବରେ ଏଇ ଗ୍ୟାସ ପେଟ୍ରୋଲ ଦର ବି କମିଯାଉ। ସୁନା ରେଟ୍ ତ ବଢୁଛି, କମିଛି, ନିଶ୍ଚୟ ଲୋକମାନେ ଖୁସି ହେବେ। ଆଉ
କାରଣ ଗୋଟେ ପଟେ ଦେଖିବା ଯେତେବେଳେ ଚୈତ୍ର ମାସ ସରି ସରି ଆସୁଛି, ବୈଶାଖ ମାସ କଥା କୁହନ୍ତୁ, କାରଣ ଆଗକୁ ଶୁଭ ଲଗ୍ନ ରହିଛି, ବାହାଘର କଥା କୁହନ୍ତୁ ବା ବ୍ରତଘର କଥା କୁହନ୍ତୁ, ସବୁଠି ସବୁ ସମୟରେ ସୁନାର ଚାହିଦା ମଧ୍ୟ ରହିଥାଏ।
ଆଜ୍ଞା, ତ ସୁନା ରେଟ୍ ଯେହେତୁ ଏଇନେ ବାହାଘର ସିଜିନ ଅଛି, ଲୋକମାନେ ଯାହାର ବାହାଘର ଥିବ ସେମାନଙ୍କ ପାଇଁ ତ ବହୁତ ଖୁସିର କଥା। ତ ଯୁଦ୍ଧ ସମୟରେ ବି ସୁନା ରେଟ୍ କମି, ସେପଟେ ଯେତେବେଳେ ଦୁବାଇ ଫୁବାଇରେ ଦୋକାନ ବଜାର ଖୋଲୁନାହାନ୍ତି, ସୁନା ଦୋକାନ ସବୁ ଖାଲି ପଡିଛି, ତ ସେଥିପାଇଁ ଯେତେବେଳେ ପେଟ୍ରୋଲ ଦର ଯୋଉ ଯୁଦ୍ଧ ଚାଲିଛି ଏପଟେ ସେଥିପାଇଁ ବଢିକି ମାନେ ଏପଟେ କମି ଯାଇଛି ସୁନା ରେଟ୍ ଟା। ଆମର ଆମ ପାଇଁ ଖୁସି, ଆମ ଓଡିଶାବାସୀଙ୍କ ପାଇଁ ଖୁସି।
ତେବେ ସାଧାରଣ ଖାଉଟିଙ୍କ କଥା କୁହନ୍ତୁ ବା ଗ୍ରାହକଙ୍କ କଥା କୁହନ୍ତୁ, ତେବେ ଏହା ହେଉଛି ଉପଯୁକ୍ତ ସମୟ କି ସେମାନେ ଚାହିଁଲେ ସୁନା କିଣିପାରିବେ ଯାଇକି ଦୋକାନରୁ?
କେବେ ବି ନୁହେଁ, ଉପଯୁକ୍ତ ସମୟ ତ କେବେ ବି ନୁହେଁ। ସୁନା ରେଟ୍ ତ ସାଧାରଣ ଜନତା ମାନେ କିଣିବେ, ସେଥିପାଇଁ ତ ମୁଁ କହୁଛି କଭି ଖୁସି ତ କଭି ଗମ। ଅନ୍ୟ ପଟେ ଗ୍ୟାସ ଦର ବଢି ଯାଇଛି, ଲୋକମାନେ ଗ୍ୟାସ ପାଉନାହାନ୍ତି, ପନିପରିବା ଦର କମିଯାଇ ମାନେ ବଢି ଯାଉଛି। ଏଇ ସବୁ ଜିନିଷ ଯଦି ମାନେ ସରକାର ମାନେ ଆଖି ପକାନ୍ତେ, ତ ଧୀରେ ଧୀରେ ଏଇ ସବୁ ଜିନିଷ ପ୍ରତି ଯଦି ନଜର ଆସନ୍ତା, ତ ଲୋକମାନେ କିଛି ଉପକୃତ ହୁଅନ୍ତେ, ନିମ୍ନ ମଧ୍ୟମ ଶ୍ରେଣୀର ଲୋକମାନେ କିଛି ଉପକୃତ ହୁଅନ୍ତେ।
ନିହାତି ଭାବେ ଯେତେ ସୁନା କିଣିବାକୁ ଗୋଟେ ପ୍ରକାର ଲୋକେ ଚିନ୍ତା କରୁଥିଲେ ବା ଭୟ କରୁଥିଲେ, କିନ୍ତୁ ୟାରି ଭିତରେ ଏବେ ସୁନା ଦର ହ୍ରାସ ହୋଇଛି। କାହିଁକି କମିଛି, କେତେ ମାତ୍ରାରେ ଦେଶର ଅର୍ଥନୀତିରେ ପ୍ରଭାବ ପଡ଼ିବ, ସେ ସବୁକୁ ନେଇ ମଧ୍ୟ ଆଜି ଆମେ ଆଲୋଚନା କରୁଛେ। ଯୁଦ୍ଧ କମାଇଛି ସୁନା ଦର। ସାଧାରଣ ଖାଉଟିଙ୍କ କଥା କୁହନ୍ତୁ ବା ଗ୍ରାହକଙ୍କ ପାଇଁ ସୁନା ଅଳଙ୍କାର କିଣିବାକୁ ସବୁଠୁ ଶ୍ରେଷ୍ଠ ସମୟ କି ନାହିଁ? ତେବେ ଆଗକୁ ସୁନା ରେଟ୍ ଏଭଳି ରହିବ ନା ଆଗକୁ କମିବ, ସେ ନେଇ କିଛି ସେମିତି କିଛି ଆକଳନ କରାଯାଇପାରିବ କି?
ସେଇଟା ତ ଦେଖନ୍ତୁ ମ୍ୟାଡାମ, ଯେହେତୁ ଯୁଦ୍ଧ ସମୟ ଚାଲିଛି, ଆମେ ତ କିଛି ଆକଳନ କରିପାରିବାନି। ତ ସୁନା ରେଟ୍ ଆଗକୁ ବଢି ବି ପାରେ, କିଛି କରିହେବନି ବି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଗୋଟେ ପଟେ ସୁନା ରେଟ୍ କମିଛି, କିନ୍ତୁ ଅନ୍ୟପଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍ କଥା କୁହନ୍ତୁ ବା ତେଲ, ପେଟ୍ରୋଲ, ଡିଜେଲ ବା ରୋଷେଇ ଘରର ଗୋଟେ ପଟେ ଗୃହିଣୀଙ୍କ ଉପରେ ଯେତେବେଳେ ମହଙ୍ଗା ମାଡ଼ ହୋଇଛି, ରୋଷେଇ ଘରେ ମଧ୍ୟ ମାଡ଼ ହୋଇଛି, ସେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସମୟରେ କାହିଁକି ସୁନା ରେଟ୍ କମିଲା, ଏହାର କାରଣ କ'ଣ, କେତେ ମାତ୍ରାରେ ଲୋକେ ଏହାକୁ ନେଇ କିଣୁଛନ୍ତି ବା କେତେ ମାତ୍ରାରେ ସେମାନେ ଲାଭ ଉଠାଇ ପାରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ତେବେ ସୁନା ଦାମ ଆଗକୁ କେତେ ରହିବ ସେ ନେଇ ଅନେକ ବିଶେଷଜ୍ଞ ଭିନ୍ନ ଭିନ୍ନ ଅନୁମାନ ମଧ୍ୟ କରୁଛନ୍ତି। ସୁନାର ସବୁବେଳେ ଚାହିଦା ରହିଥାଏ, ଏବେ କିନ୍ତୁ ନିବେଶ ହଳଦିଆ ଧାତୁରୁ ମୁହଁ ଫେରାଉଛନ୍ତି। ଯୁଦ୍ଧ ପାଇଁ କାରବାର ମଧ୍ୟ ପ୍ରଭାବିତ ହେଉଛି, ବଜାର ମଧ୍ୟ ମାନ୍ଦା ରହିଛି। ବିଶେଷଜ୍ଞ କହିଛନ୍ତି 2025ରେ ସୁନାର ଖୁବ୍ ଲାଭ ମିଳିଥିଲା, କିନ୍ତୁ 2026ର ପରିସ୍ଥିତି ପୁରା ଭିନ୍ନ ରହିଛି। ଖାଲି ସୁନା ନୁହେଁ, ରୂପା, ପ୍ଲାଟିନମର ଦାମ ମଧ୍ୟ କମିଛି। ତେବେ ଆଗକୁ ମଧ୍ୟ ଏ ତିନି ଦାମୀ ଧାତୁର ଦାମରେ ଅନିଶ୍ଚିତତା ଲାଗି ରହିବ। ଗୋଟେ ପ୍ରକାର ଗ୍ରାହକଙ୍କୁ ଖୁସି ଖବର, ଯେଉଁମାନେ ସୁନା କିଣିବାକୁ ଚାହିଁବେ ସେମାନେ ଏହି ସମୟରେ କିଣିପାରିବେ। ଲଗାତାର ଆମେ ଦେଖୁଥିଲେ ସୁନା ଉପର ମୁହାଁ ହୋଇ ରହିଥିଲା, ସୁନା ଦର ଚିନ୍ତା ବଢ଼ାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ପ୍ରଦୀପ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁନା ଦର ଯେତେବେଳେ ଚିନ୍ତା ବଢ଼ାଇଥିଲା, ସୁନା କିଣିବା ପାଇଁ ଲୋକେ ଭୟ କରୁଥିଲେ, ଗୋଟେ ପ୍ରକାର ଚିନ୍ତାରେ ରହିଥିଲେ, କିନ୍ତୁ ଏହାରି ଭିତରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ନେଇ ପେଟ୍ରୋଲ, ଡିଜେଲ, ଖାଇବା ତେଲ କଥା କୁହନ୍ତୁ, ସବୁର ଦରଦାମ ଯେତେବେଳେ ବଢ଼ିଗଲା, ସୁନା କଥା କୁହନ୍ତୁ ଯେତେବେଳେ ଦର ଖସିଛି, ଆଉ ୟାକୁ ନେଇ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ସୁନା ସବୁବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଜଡ଼ିତ ଥାଏ। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଫ୍ଲକ୍ଚୁଏସନ ହୁଏ, ସ୍ପେଶାଲି ଆପଣ ଦେଖିବେ ୱାର ଟାଇମରେ, ଲାଷ୍ଟ ଇୟର ବି ଆମେ ଦେଖିଥିଲୁ ରଷିଆ ୟୁକ୍ରେନ ୱାର ଟାଇମରେ ବି ସୁନା ଖସିଥିଲା। ବର୍ତ୍ତମାନ ବି ଆପଣ ଦେଖନ୍ତୁ ୟୁଏସ୍ ଇସ୍ରାଏଲ ଇରାନ ୱାର, ତାର ଇମ୍ପାକ୍ଟ ବି ପଡୁଛି। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଅନସର୍ଟେନିଟି ହୁଏ, ଜେନେରାଲି ଆପଣ ଗୋଲ୍ଡ ପ୍ରାଇସଟା ଫ୍ଲକ୍ଚୁଏଟ କରେ, ବେଳେ ବେଳେ କମିଯାଏ, ବେଳେ ବେଳେ ବଢିଯାଏ। ସେଇଥିପାଇଁ ଆପଣଙ୍କର ଡାଇରେକ୍ଟ ଇମ୍ପାକ୍ଟ ତାର ପଡୁଛି। 6,000 ଟଙ୍କା ଭଳିଆ କମିଛି, ଆଉ ଏକ୍ସପେକ୍ଟ କରାହଉଛି ଆହୁରି ମଧ୍ୟ କମିବ। କାରଣ ଯେହେତୁ ବେସିକାଲି ଯେତେବେଳେ ଅନସର୍ଟେନିଟି ହୁଏ, ଲୋକମାନେ ଅଧିକ ସେଲ୍ କରନ୍ତି କି ଅଧିକ ବାୟ କରନ୍ତି, ତା ଇମ୍ପାକ୍ଟଟା ସିଧାସଳଖ ପଡେ। ଆଉ ବେସିକାଲି ଯେତେବେଳେ ମାର୍କେଟ ଡିଷ୍ଟର୍ବ ହୁଏ, ସବୁବେଳେ ଲୋକମାନେ ଫିକ୍ସଡ ଜିନିଷ ଉପରେ ସେଭିଂ ଆଡକୁ ଯାଆନ୍ତି, ଲୋକ ଆଉ ଇନଭେଷ୍ଟମେଣ୍ଟ କରନ୍ତିନି ସେତେବେଳେ। ବର୍ତ୍ତମାନ ଆପଣ ଦେଖିବେ ସେଟା ଲିଙ୍କ କରିହବ ଆପଣଙ୍କର ଷ୍ଟକ୍ ମାର୍କେଟ ସହିତ ବି। ଷ୍ଟକ୍ ମାର୍କେଟ ଦେଖନ୍ତୁ, ପାଖାପାଖି ଗୋଟେ ଟାଇମରେ 83,000 ସମଥିଙ୍ଗ ଥିଲା ସେନ୍ସେକ୍ସ, ସେଇଟା ବି ଖସି ଆସିକି ଆପଣଙ୍କର 76,000 ହେଇଗଲାଣି, ପାଖାପାଖି 7ରୁ 8 ହଜାର ଖସି ଯାଇଛି। ତ ବେସିକାଲି କଣ ଏଇଟା ସୂଚଉଛି କି ଯୋଉମାନେ ଇନଭେଷ୍ଟମେଣ୍ଟ ପର୍ପଜ ପାଇଁ, ମୁଁ ବେସିକାଲି କହିବି, ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପଜ ପାଇଁ ଦେଖୁଥିଲେ, ସେମାନେ ଭାବୁଛନ୍ତି ଏଇ ଟାଇମରେ କିଣିବାଟା ସେଫ୍ ହବନି, ବହୁତ ଫ୍ଲକ୍ଚୁଏସନ ମାର୍କେଟରେ ଅଛି, ତ ସେମାନେ ୱେଟ୍ କରୁଛନ୍ତି। ତ ଫଳରେ ତାର ଇମ୍ପାକ୍ଟଟା ସିଧା। ଆଉ ଯୋଉମାନେ ଷ୍ଟକ୍ ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ସେଲ୍ କରିଦଉଛନ୍ତି ତାଙ୍କ ଷ୍ଟକ୍ ଗୁଡା, ତା ଫଳରେ ମାର୍କେଟ ଆହୁରି ଖସୁଛି। ତା ଇମ୍ପାକ୍ଟଟା ସୁନା ଉପରେ ବି ପଡୁଛି, ସୁନା ପ୍ରାଇସ୍ ମଧ୍ୟ ଖସୁଛି। ଆଉ ଏମିତି ଫ୍ଲକ୍ଚୁଏସନ ଯାହା ଦେଖାଯାଉଛି, ଯୁଦ୍ଧ ତ ବହୁତ ଲମ୍ବା ଚାଲିବ। ଅଲରେଡି ଆପଣଙ୍କର 18 ଦିନ ହେଇଗଲାଣି, ଆଉ ଯାହା ଇଣ୍ଟରନ୍ୟାସନାଲ ନ୍ୟୁଜ ଆସୁଛି, ଏଇଟା କଣ୍ଟିନ୍ୟୁଅସ୍ ଆହୁରି ଆଗକୁ ରହିବ। ଯଦି କଣ୍ଟିନ୍ୟୁଅସ୍ ରହିବ, ଅବଭିୟସଲି ତା ଇମ୍ପାକ୍ଟଟା ସୁନା ଉପରେ ପଡ଼ିବ। ସୁନାର ପ୍ରାଇସ୍ ମାନେ ଟିକେ ସର୍ଟ ଟର୍ମ ଟାଇମରେ ଖସିବ। ଆଉ ନିହାତି ଯୋଉମାନେ ଚାହୁଁଥିବେ ସୁନା କିଣିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, କାରଣ ଗୋଟେ ଦିନରେ 6,000 7,000 ଟଙ୍କା ଖସିବା ଗୋଟେ ତାଙ୍କ ପାଇଁ ରିଲିଫ, ବଡ ରିଲିଫ। କାରଣ ସମସ୍ତେ ଅନେଇକି ରହିଥାନ୍ତି କେତେବେଳେ ସୁନାର ପ୍ରାଇସ୍ ଖସିବ, ସେମାନେ କିଣିବେ। ଆଉ ବର୍ତ୍ତମାନ ଆମେ ଜାଣିଛେ ବି ଏଇ ଏପ୍ରିଲ, ମେ, ଜୁନ ଏଇଟା ଆମର ଜେନେରାଲି ଫେଷ୍ଟିଭାଲ ସିଜନ ମଧ୍ୟ, ଆପଣଙ୍କର ଅକ୍ଷୟ ତୃତୀୟା ହେଇଗଲା, ସେଇ ଟାଇମରେ ଅଧିକ ଗୋଲ୍ଡ ବାଇ କରାଯାଏ। ଆଉ ମ୍ୟାରେଜ ସିଜନ ବି ଚାଲିଛି, ତ ସେଇ ଇମ୍ପାକ୍ଟଟା ବି ଯୋଉମାନଙ୍କ କିଣିବାକୁ ଚାହୁଁଥିବେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର।
ସାର୍, ଯଦି କହିବା ଯେତେବେଳେ ସୁନା ଦର ବଢୁଛି ବା କମୁଛି, ଏହା କାହା ଉପରେ କିଭଳି ଭାବରେ ନିୟନ୍ତ୍ରଣ କରିହେବ ବା ଆଗକୁ କେମିତି, ଆଗକୁ ଯଦି 6 ମାସ କଥା କହିବା ବା ଅଧିକ ସମୟ କଥା କହିବା, ଆହୁରି ରେଟ୍ ବଢ଼ିବ ବା କମିବ, ସେଭଳି କିଛି ଆକଳନ କରାଯାଇପାରିବ?
ଦେଖନ୍ତୁ, ଜେନେରାଲି ଗୋଲ୍ଡଟା ସବୁବେଳେ କଣ କି ଡାଇରେକ୍ଟଲି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଜଡିତ। ସେଥିପାଇଁ ଯୋଉମାନେ ବେସିକାଲି ବହୁତ ପ୍ରେଡିକ୍ସନ କରିଦିଅନ୍ତି କି ଏତିକି ଟଙ୍କା ଖସିଯିବ କି ଏତିକି ଟଙ୍କା ବଢିଯିବ, ସେଟା ଗୋଲ୍ଡ ସହିତ ଆପ୍ଲିକେବଲ ହୁଏନି। ଆପଣ ଦେଖିଥିବେ, ଟ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର 2000 ମସିହାରେ, ମୁଁ ଯଦି ହିଷ୍ଟୋରିକାଲ ତଥ୍ୟ ଦବାକୁ ଚାହୁଁଛି, 2000 ମସିହାରେ ଆପଣଙ୍କର ଗୋଲ୍ଡ ପାଖାପାଖି 4500 ଟଙ୍କା ଥିଲା ପର 10 ଗ୍ରାମ। ସେଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଟାଇମରେ 1,60,000 ବି କ୍ରସ୍ କରିଯାଇଥିଲା, 1,60,000 କ୍ରସ୍ କରିଯାଇଥିଲା। ତାମାନେ ଆପଣ ଦେଖନ୍ତୁ, 4000ଟା ଆସିକି 1,60,000 ସମଥିଙ୍ଗ ପହଞ୍ଚିଗଲା। ଇଭିନ୍ ଆପଣ 2022-23ରେ ପାଖାପାଖି 70,000 ଥିଲା, ସେଟା ଆସିକି 24-25ରେ ଡବଲ ହେଇଗଲା, ପୁଣି ଏବେ ବଢିଗଲା। ତ ବେସିକାଲି ଗୋଟେ ଟାଇମରେ ଆପଣ ଇଣ୍ଟରନ୍ୟାସନାଲ ନ୍ୟୁଜରେ ମାର୍କେଟରେ ପଢିଥିବେ ଯେ ଗୋଟେ ସଂସ୍ଥା କହିଥିଲା କି ଗୋଲ୍ଡ ଆସିକି 56,000 ଟଚ୍ କରିବ। ସେତେବେଳେ ଆମେ ମନା କରିଥିଲୁ, କାହିଁକି ନା ଆପଣଙ୍କର ଏତେ ବି ବହୁତ ତଳକୁ ଖସିବନି, କିନ୍ତୁ ଉପରକୁ ଯିବ। ତ ବେସିକାଲି ଆପଣ ଗୋଲ୍ଡର ଯୋଉ ଆପଣଙ୍କର ଟ୍ରେଣ୍ଡ ଦେଖିବେ, ଏକ୍ଜାକ୍ଟଲି ଆପଣଙ୍କୁ କହିହେବନି କି ଗୋଲ୍ଡ ପ୍ରାଇସଟା ଖସିବ କି ବଢିବ, ମାନେ ନମ୍ବର ସହିତ, କିନ୍ତୁ ଏତିକି ଇଣ୍ଡିକେସନ ରହିବ କି ଫାର୍ଷ୍ଟ ହାଫରେ ଥିବ କି ଫାର୍ଷ୍ଟ ହାଫରେ, ଏଇଟା ବହୁତ ଆଗରୁ ବି ଥିଲା ପ୍ରେଡିକ୍ସନ କି ଆପଣଙ୍କର ଫାର୍ଷ୍ଟ ହାଫରେ ଟିକେ ଖସିବ, ସେକେଣ୍ଡ ହାଫ ଆପଣଙ୍କର ଜୁନରୁ ଡିସେମ୍ବର ଆପଣଙ୍କର ପ୍ରାଇସଟା ପୁଣି ପିକ୍ କରିଯିବ। କିନ୍ତୁ ଏଗୁଡ଼ା ସବୁ ହଉଛି condition to the international market. International market ଯଦି ଷ୍ଟେବଲ ରହିବ, ଆପଣଙ୍କ ଗୋଲ୍ଡ ପ୍ରାଇସ୍ ଷ୍ଟେବଲ ରହିବ। ଏଇଟା ଡାଇରେକ୍ଟ ରିଲେସନ ଥାଏ। ଆମ ଅର୍ଥନୀତିରେ କହୁ, gold has direct connectivity, direct correlation with the international market price. International ମାର୍କେଟରେ ଯେମିତି ଯଦି ଅସ୍ଥିରତା ଲାଗି ରହିବ, ଗୋଲ୍ଡ ପ୍ରାଇସ୍ ଫ୍ଲକ୍ଚୁଏଟ ରହିବ, ବଢିବ, କମିବ। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟ ଯଦି ଷ୍ଟେବଲ ହବ, କେମିତି ଷ୍ଟେବଲ ହବ? ଯେତେବେଳେ ଆପଣଙ୍କର ଯୁଦ୍ଧର ଅବସାନ ଘଟିବ, ଆଉ ସେତେବେଳେ ଆପଣଙ୍କର ଗୋଟେ ଷ୍ଟାବିଲିଟି ଆସିବ। ଷ୍ଟାବିଲିଟି ଆସିଲେ ଗୋଲ୍ଡ ପ୍ରାଇସ୍ ବି ଷ୍ଟେବଲ ହବ। କିନ୍ତୁ ବର୍ତ୍ତମାନ ଯୋଉ ସର୍କମଷ୍ଟାନ୍ସ ଦେଖାଯାଉଛି, ଏଇଟା ଡେଫିନେଟଲି ଲାଗୁଛି କି ମାର୍କେଟଟା ବହୁତ ଫ୍ଲକ୍ଚୁଏଟ କରିବ। ବର୍ତ୍ତମାନ ମୁଁ ଯଦି ଆଟ୍ this point କହିବି, ସର୍ଟ ଟର୍ମରେ ବର୍ତ୍ତମାନ ଗୋଲ୍ଡ ପ୍ରାଇସ୍ କମିବ, ଆହୁରି କମିବାର ଆଶଙ୍କା ମଧ୍ୟ କରାହଉଛି। କିନ୍ତୁ ଲଙ୍ଗ ଟର୍ମରେ ଗୋଲ୍ଡ ପ୍ରାଇସ୍ ଏମିତି ବଢିବା କଥା ବଢିବ। ତ ବେସିକାଲି ଯୋଉମାନେ ସର୍ଟ ଟର୍ମ ବାଇ କରିବାକୁ ଚାହୁଁଛନ୍ତି, ଯୋଉମାନେ ପର୍ଟିକୁଲାରଲି ଏବେ ଟାର୍ଗେଟ କରୁଥିବେ ମାର୍ଚ୍ଚରୁ ଆପଣଙ୍କର ଜୁନ, ଏଇଟା ବେଷ୍ଟ ପିରିୟଡ। ଯଦି ଏବେ ଯଦି ଯୋଉମାନେ କିଣିବାକୁ ଚାହୁଁଥିବେ, ସେମାନେ କିଣିପାରିବେ।
ନିହାତି ଭାବରେ ଗୋଟେ ପ୍ରକାର ଗ୍ରାହକଙ୍କ ପାଇଁ ହେଉଛି ଖୁସି ଖବର, ଯେଉଁମାନେ ସୁନା କିଣିବାକୁ ଚାହିଁବେ, କାରଣ ଆଗକୁ ବିବାହ ଋତୁ ବା ବ୍ରତଘର ସମୟ ଆସୁଥିବା ବେଳେ ସେମାନେ ଏହି ସମୟରେ କିଣିପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଆମ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା। ଆମେ ଦେଖୁଛେ ଲଗାତାର କିଛି ଦିନ ହେଲାଣି ସୁନା ଉପରମୁହାଁ ରହିଥିଲା, କିନ୍ତୁ ସୁନା ଦର ଚିନ୍ତା ବଢ଼ାଇଥିଲା, ଲୋକମାନେ ମଧ୍ୟ ଭୟ କରୁଥିଲେ। କିନ୍ତୁ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତାର ଚାରିଆଡ଼େ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଅନ୍ୟ ଦର ଯେତେବେଳେ ବୃଦ୍ଧି ପାଇଛି, ଚିନ୍ତା ବଢ଼ାଇ ଦେଇଛି, କିନ୍ତୁ ଏହାରି ଭିତରେ ସୁନା ରୂପା ଦର ହ୍ରାସ ପାଇଛି, ଯାହା ଗ୍ରାହକଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଖବର ଆଣିଦେଇଛି। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।